ଆଜି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖୋଳି ଗ୍ରାମରେ। ଏହି ଗ୍ରାମରେ ଅତି ସୁନ୍ଦର ଭାବେ ଏକ ମେଢ଼ ସ୍ଥାପନ କରାଯାଇଛି ମା ଗଜଲକ୍ଷ୍ମୀଙ୍କର। ମାଙ୍କ ମଧ୍ୟ ପୂଜା ଅର୍ଚ୍ଚନା ବହୁତ ସୁଚାରୁ ରୂପେ ଚାଲିଛି। ଏହି ଗ୍ରାମର ଯୁବକମାନ ଓ ଗ୍ରାମବାସୀମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏହି ଗଜଲକ୍ଷ୍ମୀ ପୂଜା ବହୁତ ବଡ଼ ଧୁମଧାମରେ ପାଳିତ ହେଉଛି। ଏହି ଅବସରରେ ଆମେ ଆମ ପାଖରେ ମଧ୍ୟ ଅଛନ୍ତି ଗ୍ରାମବାସୀ, ଆମେ ପଚାରି ବୁଝିବା କିଭଳି ରହିଥିଲା ମାଙ୍କ ପୂଜା ଅର୍ଚ୍ଚନା, କୋଉ ନୀତିକାନ୍ତିରେ କେମିତି ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। କଣ କହିବେ ଭାଇ, କେମିତି ଦେଖୁଛନ୍ତି ଆଜି ହେଉଛି ଗଜଲକ୍ଷ୍ମୀ ମାଙ୍କର ପୂଜା, କେମିତି ଏହାକୁ ପାଳନ କରୁଥିଲେ ଆପଣ?
ହଁ, ଦୀର୍ଘ 22 ବର୍ଷ ହେଲା ଆମ ଗ୍ରାମରେ ଗଜଲକ୍ଷ୍ମୀ ପୂଜା ହେଉଛି। କିନ୍ତୁ ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ମାଙ୍କର ପୂଜା ହେଉଥିଲା, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପୂଜା ହେଉଥିଲା। କିନ୍ତୁ ବର୍ତ୍ତମାନ କରୋନାର ଭୟ ନାହିଁ। ଯଦି ବି ଭୟ ଅଛି, ତାକୁ ଆମେ ସମଦୂରତା ରକ୍ଷା କରି ଆମେ ପୂଜା କରୁଛୁ ମାଙ୍କର। ଏ ବର୍ଷ ବହୁତ ବାଧାବିଘ୍ନ ସତ୍ତ୍ୱେ, ବର୍ଷାର ଯେଉଁ ପ୍ରକୋପ ରହିଛି, ସେଇ ବାଧାବିଘ୍ନ ସକାଶେ ଆମର ପୂଜା କମିଟି ତରଫରୁ ବହୁତ ରାତିଦିନ ଲାଗି ପରିଶ୍ରମ କରି ତୋରଣ ତିଆରି କରି ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ତୋରଣର ଆମର ନିଜସ୍ୱ ଗ୍ରାମର ବ୍ୟକ୍ତି, ନିଜସ୍ୱ ଗ୍ରାମର ପୂଜା କମିଟି ବା ପିଲାମାନେ ଲାଗିକିରି ତାର ମୁଖ୍ୟ ରାଧାକାନ୍ତ ମଙ୍ଗଳ, ତାଙ୍କ ତତ୍ତ୍ୱାବଧାନରେ ତୋରଣ ନିର୍ମାଣ କରାଯାଇଛି ଏବଂ ଯାହା ଡିଜାଇନ୍ କରାଯାଇଛି ତାହା ଆମର ସୁଜିତ ବିଷୋୟୀ ବୋଲି ଆମର ଏଇ ଯୁବ କମିଟିର ସଦସ୍ୟ ନିଜସ୍ୱ ପିଲା ଅନୁସାରେ ଏହି କାମ ସବୁ କରାଯାଇଛି ଏବଂ ମାଙ୍କର ପୂଜା ଯଥାବିଧି ନୀତି ନିୟମ ଅନୁସାରେ ସମ୍ପୂର୍ଣ୍ଣ ହୋଇଛି ଆଜି।
କେତେ ଦିନ ସମୟ ଲାଗିଥିଲା ଏଇ ମୂର୍ତ୍ତି ସ୍ଥାପନ କରିବାକୁ?
ମାସେ ପ୍ରାୟ ଲାଗିଲାଣି। ପିଲା ରାତି ଅନିଦ୍ରା ହେଇ 2ଟା 12ଟା ଘଣ୍ଟେ ପ୍ରାୟ ଲାଗିକିରି ବର୍ଷାକୁ ଦେଖିକିରି କାମ କରୁଥିଲେ।
ରହିଛି ଭକ୍ତମାନଙ୍କ ପ୍ରତି ଶ୍ରଦ୍ଧା ଓ ଆଶୀର୍ବାଦ ରହିଛି। ସେହି ପ୍ରକାରେ ଏଠା ଏଇ ଯୋଉ ଗ୍ରାମବାସୀ ମାନେ ରହିଥିଲେ, ଗ୍ରାମବାସୀ ମାନେ ବହୁତ ପରିଶ୍ରମ କରିଛନ୍ତି। ଏକ ମାସ ଧରିକିରି ସେମାନେ ମାଙ୍କର ମୂର୍ତ୍ତି ମେଢ ତିଆରି କରି ମାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ କରିସାରିଲେଣି। ଆଉ ନିହାତି ଭାବରେ ସରକାରଙ୍କର ଯୋଉ କୋଭିଡ ଗାଇଡଲାଇନ ଥିଲା, କୋଭିଡ ଗାଇଡଲାଇନ କଟକଣା କୋହଳ ହେବା ପରେ 2 ବର୍ଷ ପରେ ଆଜି ମାଙ୍କର ପୂଜା ଅର୍ଚ୍ଚନା ବଡ଼ ଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ ଆମେ ଆଉ ଜଣଙ୍କ ସହିତ ମଧ୍ୟ ଭାଇଙ୍କ ସହିତ କଥା ହେବା, କିଭଳି ରହିଛି ମାଙ୍କର ପୂଜା ଅର୍ଚ୍ଚନା। କଣ କହିବେ ଭାଇ, କେମିତି ପାଳନ କରୁଛନ୍ତି ଆପଣ?
ପୂଜା ତ ବହୁତ ଧୁମଧାମରେ ଚାଲିଛି। ଆଉ ଏବେ ଏଇ ଟିକେ ପୂର୍ବରୁ ପୂଜା ସରିଲା ଆଉ ନୀତି ନିୟମରେ ଠିକଠାକରେ ପୂଜା ଚାଲିଛି। ଆଉ 8 ଦିନ ଧରି ଚାଲିବ। ଆଉ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ବହୁତ ପ୍ରୋଗ୍ରାମ ରଖାଯାଉଛି ସନ୍ଧ୍ୟାବେଳେ। ଦୀର୍ଘ 7 ଦିନ ଧରି ଚାଲିବ ଆଉ ପ୍ରସାଦ ସେବନ ସବୁ ସୁବିଧା ରହିଛି।
ଭାବରେ ଭକ୍ତମାନଙ୍କର ଯୋଉ ଶ୍ରଦ୍ଧା ରହିଛି ମାଙ୍କ ପ୍ରତି, ମାଙ୍କର ମଧ୍ୟ ଆଶୀର୍ବାଦ ରହିଛି ଭକ୍ତମାନଙ୍କ ପ୍ରତି। ଯେଭଳି ଭାବରେ ଆଜି ବହୁ ସୁଚାରୁ ରୂପେ ମାଙ୍କର ପୂଜା ଅର୍ଚ୍ଚନା ସରିବା ପରେ ଆଳତି ମଧ୍ୟ ସରିଛି। ଏହାପରେ ଭୋଗରାଗ, ପୁଣି ରାତ୍ରି କାଳ ସମୟରେ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରିଥିବା କହିଛନ୍ତି ଭକ୍ତମାନେ। ଗଞ୍ଜାମ ବୁଗୁଡ଼ାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।